ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜିର ରେସିପି ଖସା ବା ରାଶିର ଲଡ଼ୁ। ଚାଲନ୍ତୁ, ଏହି ଲଡ଼ୁ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଏଇଠି ନେଇଛି 500 ଗ୍ରାମ ଓଜନର ଗୁଡ଼, 500 ଗ୍ରାମ ଓଜନର ଖସା, 100 ଗ୍ରାମ ଓଜନର ବାଦାମ, ଗୋଟେ ଚାମଚ ଘିଅ, ଗୁଜୁରାତି 3ଟି ଏବଂ ଫ୍ରାଏଡ଼୍ ଚଣା ଡାଲି 100 ଗ୍ରାମ ଓଜନର। ଏବେ ଆମେ ଗୋଟେ କଡ଼ାଇକୁ ଗରମ କରିନେବା। ସେଥିରେ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ବାଦାମକୁ ଭଲ ଭାବରେ ଭାଜି ନେଲା ପରେ ତାକୁ ଚୋପା ଛଡ଼େଇ ଆମେ ହାଲକା ଟିକେ ହେମଦସ୍ତାରେ କୁଟି ନେବା, ଯେମିତି ଏହା ଖଣ୍ଡ ଖଣ୍ଡ ହୋଇଯିବ। ତାପରେ ସେଇ କଡ଼ାଇରେ ଆମେ ଖସାକୁ ଭାଜି ନେବା। ଖସାକୁ ବହୁତ କମ୍ ହାଲକା ଭାବରେ ଭାଜିବା, ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଖସା ଯେତେବେଳେ ହାଲକା ଭାବରେ ଫୁଟିବାକୁ ଲାଗିବ, ତାକୁ ଆମେ ଏବେ ଗୋଟେ ବଡ଼ ସାଇଜ୍ର ଥାଳିକୁ କାଢ଼ି ନେବା। ସମାନ କଡ଼େଇରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଉପରେ ଆମେ ଏବେ ଗୁଡ଼ ଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୁଡ଼ ଏବେ ମେଲ୍ଟ ହୋଇଗଲାଣି। ଆମେ ଯେଉଁ ଗୁଜୁରାତି ରଖିଥିଲେ, ତାକୁ ଛେଚିକି ଗୁଡ଼ରେ ଦେଇଦେବା। ଏବେ ସାଇଡ଼୍ରେ ଯେଉଁ ଖସା ଆଉ ଫ୍ରାଏଡ଼୍ ଚଣା ଡାଲି, ବାଦାମକୁ ଛେଚିକି ତାକୁ ମିଶାଇ ନେବା। ଏଠି ଗୁଡ଼ର ପାଗ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ବାଟିରେ ପାଣି ନେଇଛି। ପାଣିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଖନ୍ତୁ, ଏମିତି ପୁରା ଗୋଟା ହେଇଯାଉଛି, ମାନେ ଲଡ଼ୁ ପାଇଁ ଠିକ୍ ପାଗ ହୋଇଗଲାଣି। ଏବେ ଆମେ ଯେଉଁ ମିକ୍ସ କରିକି ସବୁ ରଖିଥିଲେ, ଖସା ଆଉ ଫ୍ରାଏଡ଼୍ ଡାଲି, ବାଦାମକୁ ଏଇ ଗୁଡ଼ ଉପରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଟିଏ ବଡ଼ ସାଇଜ୍ର ଥାଳିରେ ମୁଁ କିଛି ଘିଅ ଲଗେଇ ନେଇଛି। ଘିଅ ଉପରେ ଏଇ ମିଶ୍ରଣକୁ ଆମେ କାଢ଼ି ନେବା। ତାପରେ ଘିଅ ହାତ ହୋଇ ଆମେ ଲଡ଼ୁ ସବୁ ବନେଇ ନେବା। ଚେଷ୍ଟା କରିବା ଯେମିତି ଉଷୁମ ଥିବା ଅବସ୍ଥାରେ ଆମେ ଲଡ଼ୁ ବନେଇ ନେବା, ନହେଲେ ଶୁଖିଗଲେ ଏହା ବହୁତ ହାର୍ଡ଼ ହେଇଯିବ, ପୁଣି ଲଡ଼ୁ ବନେଇବା ପାଇଁ କଷ୍ଟ ହେବ। ଯଦି ଏମିତି ଲଡ଼ୁ ବନଉ ବନଉ ମିଶ୍ରଣଟି ଆମର ଶୁଖିଯାଉଛି, ତାହେଲେ ତାକୁ ଆଉ ଥରେ କଡ଼େଇରେ ଗରମ କରିନେବେ। ଗରମ କଲା ଦ୍ୱାରା ଗୁଡ଼ ଆମର ମେଲ୍ଟ ହୋଇଯିବ ଏବଂ ପୁଣି ଥରେ ଲଡ଼ୁ ବନେଇବା ପାଇଁ ଆମକୁ ସହଜ ହେବ। ଏଇଠି ଆମର ଲଡ଼ୁ ସବୁ ବନିକି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଖସା ବା ରାଶି ଲଡ଼ୁର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।